ରଣନୀତି ଆମର କିଛି ନାହିଁ।
ବହୁତ ସରି, ମୁଁ କିଛି କୋର୍ଟ କାମରେ ମୋତେ ଲେଟ୍ ହେଇଗଲା, ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିଲା।
ଆମେ ସବୁବେଳେ ମୂଳରୁ କହି ଆସିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଲୋକଙ୍କର ଏଇ ଯେଉଁ ଆପଣଙ୍କର ପ୍ରାଥମିକ ଆବଶ୍ୟକତା, ସେ ସବୁ ବିନା ମୂଲ୍ୟରେ ଲୋକଙ୍କୁ ମିଳିବା ଦରକାର, ଯାହା ଲୋକମାନଙ୍କର ନିଜସ୍ୱ ଅଧିକାର, ଗଣତାନ୍ତ୍ରିକ ଅଧିକାର।
ଦ୍ୱିତୀୟତଃ, ଏଇ ଖରାରେ ଆପଣମାନେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଆପଣମାନେ ଟିକେ ପାଣି ପିଇବେ, ନିଜ ଶରୀରକୁ ଆଗ ଦେଖିବେ, ବାକି କାମ ପରେ ହେବ। ଭାଇ, ବଡ଼ ଭାଇ ଏତେ କଥା କହିଲେ, କିନ୍ତୁ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ପର୍ସନାଲି ଯେ କଥା କମ୍ କୁହେ, କାମ ଉପରେ ବିଶ୍ୱାସ କରେ ଅଧିକା।
ସେ ସବୁ କିପରି ମହାକାଳପଡ଼ାରେ କାମ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ ହେବ, ସେ ହେଉଛି ଆମ ଆଦମୀ ପାର୍ଟିର ପ୍ରଥମ ପରିକଳ୍ପନା।
ଆଉ ଲାଷ୍ଟ 5 ମାସ ହେଲା ଫିଲ୍ଡରେ ଯାହା କାମ ହେଇଛି, ପ୍ରଭୁ ଗୋଷ୍ଠେଶ୍ୱର ମୋ ଗ୍ରାମ ଦେବତା, ତାଙ୍କ ଆଶୀର୍ବାଦରୁ, ମୋ ପ୍ୟାରେଣ୍ଟସ୍, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ ଏବଂ ମୋର ଯେତେ ଭାଇମାନେ ଅଛନ୍ତି ଏଠି, ସେମାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ ବସିପାରିଛି।
ଦ୍ୱିତୀୟ କଥା ହେଲା, କେନ୍ଦ୍ରାପଡ଼ାର ମୁଖ୍ୟ ସମସ୍ୟା ହେଲା ଦାଦନ ସମସ୍ୟା, ଯାହାଫଳରେ ବେକାରୀ ଯୁବକ ଯୁବତୀମାନଙ୍କର ବହୁ ମୂଲ୍ୟ, ବହୁ ପରିଶ୍ରମକୁ ଆପଣଙ୍କର ପ୍ରବଞ୍ଚନା ସହିତ, ଠକେଇ ସହିତ, ଆପଣଙ୍କ ଅଳ୍ପ ପଇସାର ପାରିଶ୍ରମିକ ଦେଇ ଗୁଜୁରାଟକୁ ଆପଣଙ୍କର ଗୁଜୁରାଟର ମିଲ୍ ମାଲିକମାନେ ବସ୍ ପଠେଇ ଆମର ଦାଦନ ଭାଇମାନଙ୍କୁ ନେଇକି ଯାଉଛନ୍ତି।
ମୋ ପାଇଁ ଫାଷ୍ଟ ପଲିଟିକାଲ ୱିନ୍ ହେଉଛି I am getting a ticket from Aam Aadmi Party. ତା ସହିତ ରିଲେସନ୍ ହେଲା ଦୁଇଟା ଜିନିଷ। ବହୁତ ମିଡ଼ିଆରେ ମୁଁ ଦେଖୁଥିଲି ଯେ ଯେତେ ଦଳ ଅଛନ୍ତି ସେମାନେ କୁହନ୍ତି ଆମେ ୟଙ୍ଗ, ଡାଇନାମିକ୍, ଏଜୁକେଟେଡ୍ ପିଲାଙ୍କୁ ଦେବାକୁ ଚାହୁଁଛୁ।
କାହିଁକି ନା ଆମ ସରକାରର ଏ ହେଉଛି ହୀନମନ୍ୟତା, ଆମ ସରକାରର ଏ ହେଉଛି ନାକାମି, ଯାହାଫଳରେ ଆମ ଯୁବକମାନେ ଚାକିରି ନ ପାଇ ରୋଜଗାର ବିକଳରେ ପଳାୟନପନ୍ଥୀ ହେଉଛନ୍ତି।
ତାଙ୍କ ହିସାବରେ ଏ ଡେଫିନେସନ୍ ହେଲା କେବଳ ସେ ବାପା ମା ଯାହାର ଅଛନ୍ତି ପଲିଟିକାଲ ଲୋକ, ତାଙ୍କରି ପିଲାମାନେ ଖାଲି ୟଙ୍ଗ, ତାଙ୍କରି ପିଲାମାନେ ଖାଲି ଏଜୁକେଟେଡ୍, ତାଙ୍କରି ପିଲାମାନେ ଖାଲି ଡାଇନାମିକ୍, ତାଙ୍କୁ ଛାଡ଼ିଲେ ଦୁନିଆରେ ବୋଧେ କେହି ନାହାନ୍ତି।
ଫାଇଟ୍ ଆମେ କରିବୁ। ପ୍ରଥମ କଥା ହେଲା, ଆମେ ଶିକ୍ଷା କ୍ରାନ୍ତିର କଥା କହିବୁ, ସ୍ୱାସ୍ଥ୍ୟ କ୍ରାନ୍ତିର କଥା କହିବୁ।
ତ ସେଇ ହିସାବରେ ଆମ ଆଦମୀ ପାର୍ଟି ମୁଁ ଦେଖିଲି, why am giving that much of respect, because ସେମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି।
ଆପଣଙ୍କ ବ୍ଲକରେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ନାହିଁ, ଯାହାଫଳରେ ଆପଣଙ୍କୁ ଯଦି ଗୋଟେ ମୁମୂର୍ଷୁ ପରିସ୍ଥିତିରେ ଗୋଟେ ରୋଗୀ ଯାଉଛି, ଆପଣ ଦେଖିବେ ତାକୁ ପଠାହେବ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ହସ୍ପିଟାଲ, ସେଠୁ ରେଫର କରାହେବ କଟକ।
ମୋର ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ କେହି ବାପା ମା ନାହାନ୍ତି କୋଇ ପଲିଟିକାଲ କରିବା ପାଇଁ। ତ ସେମାନେ ମୋର କାମ ଦେଖିକି ମୋ ଉପରେ ଆସ୍ଥା ପ୍ରକଟ କଲେ। ସେ ବିଶ୍ୱାସକୁ ମୁଁ ସାଦରରେ ଗ୍ରହଣ କଲି ଏବଂ I can give that guarantee କି ତାଙ୍କ ଯେଉଁ ଏକ୍ସପେକ୍ଟେସନକୁ ମୁଁ 100% ମ୍ୟାଚ୍ କରିକି କାମ କରିବି।
ସେ ବାଟରେ ଗଲେ ମଲେ କି ବଞ୍ଚିଲେ, ସରକାରଙ୍କର ତା ପ୍ରତି ନିଘା ନାହିଁ। ଆମେ ପ୍ରଥମ କହୁଛୁ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଆନ୍ତର୍ଜାତୀୟ ମାନର ଚିକିତ୍ସାଳୟ ହେବା ଦରକାର।
ମୁଁ ଯେତେ ନେତୃବୃନ୍ଦ ଅଛନ୍ତି, ଆମର ନିଶିକାନ୍ତ ଭାଇ ହୁଅନ୍ତୁ ୟା ସନ୍ଦୀପ ଭାଇ ହୁଅନ୍ତୁ ୟା ସତ୍ୟ ଭାଇ ହୁଅନ୍ତୁ, ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରତ୍ୟେକ କୃଷକମାନଙ୍କୁ, ଯେଉଁ ଭାଇମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହେବା ଦରକାର, ଯେଉଁଥିରେ କି ସରକାର ବାରମ୍ବାର ଫେଲ୍ ହେଇଛନ୍ତି।
ତା ସହିତ ମୁଁ ଆମର ବୈବମନ୍ୟୁ ଭାଇଙ୍କୁ ବି ମୁଁ ସେତିକି ଧନ୍ୟବାଦ ଜଣାଉଛି। ତାଙ୍କର ସପୋର୍ଟ ରହିବ ଆମ ସାଙ୍ଗରେ ତ ମିଶିକି କାମ କରିବା ପାଇଁ।
ଏବଂ ଆମେ ଏସବୁ କଥା କହିକିରି ଯାହା କହିଛୁ ଦିଲ୍ଲୀରେ କରି ଦେଖେଇଥିଲୁ, ଯାହା କହିଥିଲା ଆମ ଆଦମୀ ପାର୍ଟି ପଞ୍ଜାବରେ କରିକି ଦେଖେଇଲା।
ତୃତୀୟ ଜିନିଷ ହେଲା ଭାଇ, ଆପ୍ ମୁଁ ସବୁ ଜାଗାରେ ଯେତେବେଳେ କହେ କି ଏଠି ମୋ ବାପା ମା ବି କୁହନ୍ତି, ତୁ କାହିଁକି ପଲିଟିକ୍ସ ଯାଉଛୁ?
ଏବଂ ଆଗାମୀ ଦିନରେ ଓଡ଼ିଶାରେ ଆମର ଏ ପରିକଳ୍ପନା ସଂକଳ୍ପ ରହିଲା ଯେ ଆପଣମାନଙ୍କ ପାଖରେ ଆମେ ଯେଉଁ କଥା କହିଛୁ, ଶିକ୍ଷା, ସ୍ୱାସ୍ଥ୍ୟର କ୍ରାନ୍ତି, ରୋଜଗାରର କ୍ରାନ୍ତି, ପ୍ରତ୍ୟେକ ଘରକୁ ବିଦ୍ୟୁତ ଏବଂ ଆପଣଙ୍କର ପ୍ରତ୍ୟେକ କଥାରେ ଆପଣଙ୍କ ପିଇବା ପାଣି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ।
ତ ମୁଁ କହେ କି ଆମେ କହୁଛୁ ପଲିଟିକ୍ସ ହେଉଛି ଗନ୍ଦା। ସୋ ଗନ୍ଦଗୀକୁ କ୍ଲିନ୍ କରିବାକୁ ହେଲେ ଆପଣଙ୍କୁ ଦରକାର ନାହିଁ କି ଯାଇକି ତା ଭିତରକୁ ନ ପଶିଲେ କ୍ଲିନ୍ କରିହେବନି, ବାହାରେ ରହିକି ଆପଣ କେବେ କ୍ଲିନ୍ କରିପାରିବେ? ସେଥିପାଇଁ କହିକି ମୁଁ ସେଇଥିପାଇଁ ପଲିଟିକ୍ସକୁ ଆସୁଛି କି I need to clean that. ତ ମୋ ପାଖରେ ନଥିଲା ଅସ୍ତ୍ର, ଆଜି ଏ ଝାଡ଼ୁ ପରଫେକ୍ଟ ଅସ୍ତ୍ର ତୁ ସଫା କରିବା ପାଇଁ, କ୍ଲିନ୍ କରିବା ପାଇଁ।
ସେ କଥାରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଅଛୁ।
ହେଲା ସେକେଣ୍ଡ। ଥାର୍ଡ ଜିନିଷ ହେଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର 5ଟି।